ହେଲା।
ମୁଁ କହିଲି ଆଉ ଏଠି ରହିବିନି ଶଳା, ମୁଁ କୁଆଡ଼େ ମରିଯିବି, ମୋର ଗୋଟିଏ ବୋଲି ମାଇପ ସିଏ।
ତୁ କହୁଛୁ ପାଞ୍ଚଟା ଖଣ୍ଡେ ହେଇଥାନ୍ତା।
ହଁ, ଛଅ ଦେଖୁ ନା। ସେଇଠୁ ମୁଁ କଣ କଲି?
କଣ କଲୁ?
ପୁରା ଟ୍ରେନ ଟିକେଟ କାଟିଦେଲି ଆଉ।
ଟ୍ରେନରେ ବସିଲୁ?
ଟ୍ରେନରେ ବସିଲି, ମୁଁ ଘର କତିକି ତ ଯିବି, ଶିବଙ୍କୁ ଦର୍ଶନ କରିକି ପଳେଇ ଯିବି।
ଶିବଙ୍କୁ ଦେଖା କରିବୁ।
ପୁରା ଟୋଟାଲ ପରେ ଯାଇ କପିଳାସରେ ପହଞ୍ଚିବି ଆଉ।
କପିଳାସ?
ଶିବ ଶିବ କପିଳାସ ଗଲି, ଦେଖିଲି ମନ୍ଦିର ଖାଲି, ଶିବ ନାହାନ୍ତି କି ବାସୁଆ ବି ନାହାନ୍ତି। କିଣାଠିଏ ଉଚ୍ଚର କୋଟି ସେବତେ କାଳିଆ କୋଟି ସେବତେ।
ଶିବଙ୍କୁ ଦର୍ଶନ କରତେ ଟ୍ରେନ ଟିକେଟ କାଟିକି ଚାଲିଗଲୁ।
ଯାଇକି ମୁଁ ଶିବଙ୍କ ମନ୍ଦିରରେ କପିଳାସ ଯିବି। ଯାଇକି ମନ୍ଦିରରେ ପହଞ୍ଚିଲା, ଶିବ ନାହିଁ।
କୁଆଡ଼େ ଗଲେ?
ନଡ଼ିଆ କଦଳୀ ଖାଇ ଶିବ ତାଙ୍କର ପେଣ୍ଟ ମାନେ କାଢି ଦେଇକି ସଡ଼ା ପାଖରେ ବଇଛନ୍ତି ଆଉ।
ଶିବ?
ପ୍ରବଳ ଝାଡ଼ା ତାଙ୍କୁ।
ଝାଡ଼ା ହଉଛି ଶିବ?
ଶିବ।
ସେ ଶିବ?
ଆଉ କିଏ ସେ?
କଣ ଭାବିଲୁ ସେଠୁ?
ସେଇଠୁ ମନରେ ଭାବିଲି ଯେ ମନ୍ଦିର ଭିତରେ ଶିବ ନାହାନ୍ତି, ମନରେ ଗୋଟେ ଭାବିନି ଆଉ।
ଭାବିଲି।
ସେଟା ଭାବିଲି ମନେ ଶିବ ଯାଇଛନ୍ତି ନାରାୟଣ ଦର୍ଶନ, ମନେ ଶିବ ଯାଇଛନ୍ତି ନାରାୟଣ ଦର୍ଶନ। ଯାଉ ଯାଉ ମୁଇଁ ବାଟରେ ଭେଟିଲି।
କୋଉଠି?
ଏ ଧାମରା ଷ୍ଟେସନରେ ଆଉ ସେ ରୂପ ନାହିଁ ସେ
ମନ୍ଦିରର ଶିବ ନାହାନ୍ତି, ଝାଡ଼ା ଫାଡ଼ିତେ ପଳେଇଛନ୍ତି। ତୁ ଟିକେ ପୁଣି ଗଲୁ କୋଉଠି? ତାକୁ ଦେଖିଲୁ କୋଉଠି?
ମୁଁ ଯାଇ ଧାମରା ଷ୍ଟେସନ ଗଲା, ଶିବ କଣ କରିଛି?
କଣ କରିଛି?
ପ୍ଲାଟଫର୍ମରେ ଶୋଇଛି ଆଉ।
ଶିବ? ସେ ମନ୍ଦିର ଶିବ?
ମୁଁ କହିଲି, ପ୍ରଭୁ।
ହଁ, କଣ କଲୁ?
ଘର ଛାଡ଼ିଦେଲ।
ସଂସାର ଛାଡ଼ିଲ ବି।
ସଂସାର ନା, ସଂସାର ଛାଡ଼ି ଦେଇଯିବା।
ସଂସାର ଛାଡ଼ି ଦେଇଛି।
ତା ମାଇପ ନେଇକି ଯାଇଛି ତମ ଛୁଆ ପିଲା ଛାଡ଼ିଦେଲ, ଷେଣ୍ଢ ଛାଡ଼ିଦେଲ, ଧୁଣ୍ଡ ଛାଡ଼ିଦେଲ।
ନା, ଏକୁଟିଆ ଯାଇଛି ଆଉ।
ଧୁଣ୍ଡ କିଏ?
କିଏ ଧୁଣ୍ଡ?
ସାପ, ସାପଟା।
ବାସୁକି କହିଲା ଧୁଣ୍ଡ।
ନାଗ, ନାଗ।
ନା, ତାର ନାଗ ନାହିଁ।
ଆଉ ତା ଢୁଣ୍ଡ।
ସେଇଠୁ ମନରେ ଗୋଟେ ଇଏ ହେଲା ଗୋଟେ ଆଉ। ମୁଁ ସେଇଠୁ କଣ ଇଏ ଖାଣ୍ଟି ଶିବ ଆଉ।
ଖାଣ୍ଟି ଶିବ।
ୟା କହି ମୁଁ କଣ କଲି?
କଣ କଲୁ?
ଏଇଟା ଶିବ ଶମ୍ଭୁ କହି, ଶିବ ଶମ୍ଭୁ କହି ପଡ଼ିଗଲି ପାଦ ତଳେ।
ଶିବ କଣ କହିଲେ?
ଶିବ ଶମ୍ଭୁ କହି, ଶିବ ଶମ୍ଭୁ କହି ପଡ଼ିଗଲି ପାଦ ତଳେ।
ତାପରେ?
ହସି କହିଲେ ଶିବ।
କଣ କହିଲେ?
ହସି କହିଲେ ଶିବ।
କଣ କହିଲେ?
ଏ ସବୁଦିନ କି ସମାନ କହିବ ସେ।
ସେ ପୋଖରୀରୁ ଗାଧେଇ ଆସିଲା।
କିଏ? ମୁଁ କଣ ଯିଏ ଗଲେ ଏଇଟା ଆମର।
ସେ ଗୁଛାୟତର ପୁଅ ହୁଏ, ଧାମରା ଷ୍ଟେସନରେ ଯେ ଯୋଉ ବନ୍ଦର ପାଖରେ ଅଛି ତ।
ହଁ ହଁ
ସେ ଗୁଛାୟତ।
ଚାକିରି କରୁଥିଲେ ପ୍ଲାଟଫର୍ମ।
ପ୍ଲାଟଫର୍ମ।
ଷ୍ଟେସନ ମାଟିଆ କଲର ଡ୍ରେସ୍ ପିନ୍ଧି। ସେ କିଏ ସେ?
ଏ ଛାଲ ଫାଲ କାଢନ୍ତି ସବୁ, ଗୁରୁ
ଗୁଛାଇ, ଶିବ ଗୁଛାଇ।
ଶିବ ଗୁଛାଏ।
ଗୁଛାଇ।
ଠାକୁର ତଳେ ମୁଁ ପଡ଼ିଗଲି।
ଯା ଗାଧେଇ ଆସିବୁ।
ହଁ, ମୋ ଜାତି ତ ମାରା ହେଇଗଲା।
ତ ଜାତି ତ ମାରା ହେଲା ହେଲା।
ଆଚ୍ଛା, ତମ ଷେଣ୍ଢ କୋଉଠି ଶୋଇଛି କହିଲେ?
କାଁ କଣ କରିବ?
ହଗିଯିବ ସେ, ତା କୁକୁର ଆଣି ଗୋଳେଇ ବାଲ୍ଟି ଖଣ୍ଡେ ପିଇଦେବି।
ଏଇ ଷେଣ୍ଢ ପାଣି କଣ ପିଇବୁ ରେ, କୁକୁର ପାଣି?
ଆଉ?
ତ ଘର କଥା ଶୁଣିଛୁ ନା?
ଘର କଥା କେତେବେଳେ ଶୁଣିନି ଆଉ।
ଅବସ୍ଥା ସିରିୟସ।
ଯେତେବେଳେ କରିବି ମୋ ସ୍ତ୍ରୀର ପାଉନି।
ଆରେ କଣ ପାଉନି?
ତା ଟାୟାର ସର୍ଟ।
ଟାୟାର ନୁହେଁ।
ଆଉ?
ମୋବାଇଲ ତ।
ହଁ।
ଟାୱାର।
ସେଇଟା ମୁଁ ଜାଣିଛି।
ହଁ। ଘର କଥା ଶୁଣିଛୁ ନା?
କଣ ଘର କଥା କହ।
ତୁ ତ ଛାଡି ପଳେଇଲୁ ରାଞ୍ଚି।
ହଁ ହଁ
ଦୁନିଆ ଜିନିଷ ଦେଖିଲୁ, ଦୁନିଆ କଥା ଜାଣିଲୁ।
କହ ନା, ମୁଁ ୟେସରେ ଅଛି ଆଉ।
ଆଉ ତୁ ଚାଲିଗଲୁ।
କଣ ଘର ଖବର କହ।
ତୋ ଘରଟା ନିଆଁ ଲାଗି ପୋଡି ଯାଇଛି ରେ।
ପୁଡ଼ିଗଲା?
ଆଉ ଅଛି ନା?
ପୁରା ବୁଡ଼ି ଯାଇଛି ନା?
ନିଆଁ ଲାଗି ପୁରା ଭସ୍ମୀଭୂତ, ଭେଣ୍ଡି ଗଛ ବି ପୋଡି ଯାଇଛି।
ଭେଣ୍ଡି ଗଛ ପୋଡ଼ିଗଲା?
ଆଉ ଅଙ୍ଗ ପୋଡି ଯାଇଛି ସବୁ, କାଲି ବାବୁ ଦେଖିକି ଆଇଲି।
ତାମାନେ ମୋ ଘର ପୋଡ଼ିଲା, ଭେଣ୍ଡି ଗଛ ପୋଡ଼ିଗଲା।
ସବୁ ପୋଡ଼ିଗଲା।
ଘର ପୋଡ଼ି ଯାଇଛି, ଭଲ ହେଇଛି।
ହାଁ, ରହିବୁ କୋଉଠି?
ଯେତିକ ମଶା ମରିଗଲେ ସବୁ।
ମଶା ମରିଗଲେ ତୁ ରହିବୁ କୋଉଠି?
କିଏ ମୁଁ ଇନ୍ଦିରା ଆବାସ ପାଇବି ନା ସରକାର ଦବ, ତୁ ରହିବୁ।
ଠିକ କଥା।
ରହିବି, ତୋ ମାଇପ ରହିବ, ମୋ ସ୍ତ୍ରୀ ରହିବ।
ମୋ ମାଇପ ତୋର କଣ ହବ?
ତୋ ମାଇପ ମୋର ଅଲଗା କେସ୍।
ଏଇ ଆଉ ଗୋଟେ କଥା ଶୁଣିଛୁ ନା?
ଆଉ କଣ କହ?
ଯୋଉ ବଳଦ ଦିଟା କିଣିଥିଲୁ ବଡ ବଡ।
ବଳଦ ମାନେ ବେତଡ଼ାରେ କିଣିଥିଲି ସେ ବଳଦ ଦିଟା।
ବଡ଼ିଆ ବଳଦ।
କଣ ହେଇଗଲା ସେ?
ଏ ସିଏ ଦିଟା ନିଆଁରେ ପୋଡ଼ିଗଲେ ରେ।
ତା ପଘା କାଟି ପାଇବିନି?
କେମିତି କାଟିବୁ? ତା ତ ନିଆଁ ଲାଗିଲା ବଳଦ ଲାଗିଛି ନା।
ତାହେଲେ ଚାଷ ହବ କେମିତି? ହାତୀ ଆଣି ହଳ କରିବା।
ହାତୀର ହଳ କରିବ?
ହଁ।
ନଙ୍ଗଳ ରଖିଏ ନା। ଆଉ ଗୋଟେ କଥା ଜାଣିଛୁ ନା?
ଆଉ କଣ କହ?
ସେ ବଳଦକୁ ବଞ୍ଚେଇତେ ଯାଉଥିଲା ତମ ବୋଉ।
ହଉ।
ସେ ନିଆଁରେ ପୋଡ଼ିକି କାଙ୍କ ସିଝା ହେଇଗଲା।
ଟୋଟାଲ?
ଆଉ ଅଛି ନା?
କଣଟା?
ହାତ।